ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ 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 ସ୍ୱାଗତ କରୁଛି। ତ ଆଜି ହେଉଛି ମହାଶିବରାତ୍ରି। ଆମେ ଯାଇଥିଲୁ ମନ୍ଦିରକୁ ପୂଜା କରିବା ପାଇଁ, କିନ୍ତୁ ଦୀପ ଜାଳିବା ପାଇଁ ଯିବୁନି, କାହିଁକିନା ଆମର ଏଠୁ ମନ୍ଦିର ବହୁତ ଦୂର, ସେଥିପାଇଁ ମନ୍ଦିରକୁ ଆମେ ଯିବୁନି। ଏଇ ଆମ ଘର ତୁଳସୀ ଚଉରାରେ ଦୀପ ଜାଳିଦେବୁ। ଦେଖ, ଏଇଟା ତୁଳସୀ ଚଉରାରେ ହେଇଛି ଆମର ବରଗଛ। ଏଇ ବରଗଛ ମୂଳେ ଦୀପ ଜାଳିଦେବୁ। ବହୁତ ଦୀପ ଜାଳିବାର ପୁରା ପ୍ରସ୍ତୁତି କରିଦେଲା। ସନ୍ଧ୍ୟା ବର୍ତ୍ତମାନ ହେଇ ଆସିଲାଣି, ତ ଏବେଠୁ ଆରମ୍ଭ ହେଇଯିବ ଆମର ଦୀପ ଜାଳା। ଦେଖ କେମିତି ଜାଳୁଛି ବୋଉ, କ'ଣ କରୁଛି ଦେଖ, ଧୂପ ଦଉଛି। ଦେଖ, ବୋଉ ଧୂପରେ ନିଆଁ ଲଗାଉଛି, ଦିଆସିଲ ଗାରି ସାରିଲାଣି। ବର୍ତ୍ତମାନ ଭାତ ବି ବସିଛି, ଆମର ରୋଷେଇ ହେଉଛି। ଯେଉଁମାନେ ଦୀପ ଜାଳିବେନି ସେମାନେ ଖାଇବେ, ଆଉ ଯେଉଁମାନେ ଦୀପ ଜାଳିବେ ସେମାନେ ଉପବାସ ଅଛନ୍ତି। ଦେଖ, ଆଜି ଶିବରାତ୍ରି, ସେଥିପାଇଁ ଘର ଚାରିଆଡ଼େ ଝୋଟି ଦିଆହେଇଛି। ତୁଳସୀ ଚଉରାରେ ବି ଦିଆହେଇଛି, ବୋଉ କରିଛନ୍ତି।
କି ସାର୍? ନାଇଁ ଗୋ।
କେଠୁ ଆଣିଛୁ ବାଲି? ନଦୀରୁ?
ନାଇଁ ବା,
ଜମିରା ନଈର ବାଲି। ଏଇ ମକେ ସେଟା ଦେଇ ଯା, ଏଠି ଧୂପ ଦେବେ।
ଫୁଲ।
ଫୁଲ ନାଇଁ ଗୋ, ନିଆଁ।
ଧୂଆଁ।
ନିଆଁ, ନିଆଁ।
ଆଗେ ବାହାର ଦେଇଦେବ।
ମୁଁ ଯାଉଛୁ, ଯାଉଛୁ, ସେ ଏଇଠି କହିଦେ ବସିବ।
ଦେଖ, ବର୍ତ୍ତମାନ ଆମର ବଡ଼ ଧୂଣା ଦଉଛି, ଧୂଣା ଦଉଛି ନା ବଡ଼ ଧୂଣା ଦଉଛୁ।
ଗୋଟେ ଗୋଟେ ଘଟି ଆଣନ୍ତେ ଘୋଟ। ଧୋଇଦେ, ଟିକେ ପାଣି ଟିକେ ନେଇଯା, ସେଇଟା ଗଙ୍ଗା ପାଣି ଟିକେ ଦେଇଦେ, ତୁଳସୀ ପତ୍ର ଦେଇଦିଅ, ଚାରିଟା ଝାଟି ଦିଅ। ମୁଁ ଆଣିଦେବି, ତୁମେ ସେଇଟା ଇଏ କର। ସେଠି ଗଙ୍ଗା ପାଣି ଅଛି, ତୁଳସୀ ପତ୍ର ଅଛି, ଛିଞ୍ଚି ଦିଅ ଚାରିଆଡ଼େ।
ସକାଳ ଫୁଲ ପକେଇଦିଅ।
ବାବା ଅଛନ୍ତି। ସେଇଠି ଆପଣ ବାନ୍ଧିଦିଅ।
ସେଇଠି ରଖିଲି, ଏଇଠି।
କି ହେଲା କିନେ ଠିଆ ହେଇଛ ପୂଜା କରାସି କରି? ଦେଖ, ସେଇଟା ଆମର ବାବୁ, ଆଜି ସେ ବି ଉପବାସ ରଖିଛି, ଦୀପ ଜାଳିବ ସାୟଦ। ଆକ୍ଚୁଆଲି ଶିବରାତ୍ରିରେ ଆମ ଘରେ ସମସ୍ତେ ଉପବାସ ରଖନ୍ତି।
ଏଇଠି ମୁଇଁ ରଖିଦେଲି, ନେଇପାରିବି।
ସେଇ ବାଲିରେ ବସା। ଏଇଟା ଏଧାରେ କାଠି। ବସା, ଚକର ମାଡ଼ ବସ, ଚକର ମାଡ଼ ବସ।
ପଚିଗଲା।
ପାଶେ କରି ବସ, ପାଶେ। ଏଇଠି ଗୋଟେ ବସା ଆଗେ ଏଇଠି। ହଁ, ସେଇ ଦୁଇ ହାତ ବସା।
କୁଟାଟା ରହିଛି।
କୁଟାଟାରେ ଦେ।
କୁଟାଟା ଉପରେ ଦିଅ।
ମଝିରେ ଜାକିରେ ଟିକେ ବାଲିକା ଦେଇଛି। ତାପରେ ଆଉ ଗୋଟେ ବସା। ସବୁ ବସେଇଦେ ନା। ଏଟା ବସା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୋର ମନସ୍କାମନା ପୂରଣ କର।
ମା।
ଦେଇଦେଲ ପାଣି, ଗଙ୍ଗା ପାଣି ପିଇଦେ, ତୁଳସୀ ପତ୍ର ଦେ, ବେଲପତ୍ର ଦେ। ନାଇଁ, ନାଇଁ, ଗୁଣ୍ଡ ଅଛି, ଗୋଟା ବାଲା ନାଇଁ, ଗୁଣ୍ଡ ସେଇଟା ଦେଇକି ତୁଳସୀ ପତ୍ର ଛିଡ଼ି ଦେଲା। ଆଉ ଟିକେ ଦେ। ହଁ, ଠିକ୍ ଅଛି, ହଉ। ପଡ଼ିଛି ଯଦି ଠିକ୍ ଅଛି। ହଁ, ଏଇଟା ଦେ। ଅଛନ୍ତି, ମୁଇଁ କେତେ ସମୟ ଛଡ଼େଇ
ଜଳେଇ ପାରବନି ଆର୍ କେତେ।
କିଟା?
ଛେଳି ଗାଡ଼ି ବାନ୍ଧି, ବୋଲ ଗାଡ଼ି ବାନ୍ଧି ମୋତେ ଉଠେଇ।
ହେଇନି ବେ। ମୁଇଁ ଦେଖିଲି କିଛି ଡାଙ୍ଗା। କାଠି।
ଆମର ମୁଇଁ ଯେତେବେଳେ ଏକାଥରେ ସକାଳ ଡବଲ ଏତେ ହେଇନି। ସେରକମ ଭକ୍ତି ଠିକ୍ ଅଛି ବୋଲ, ସେଇ ସେ ଖାଲି ଟିକେ କମ ବୋଲ আর।
ତେଲ କଥା ଯାହା ହବନି, ଶିବ ସର୍ବ ଶୁଣିବ।
ନାଇଁ, ସର୍ବ ନାଇଁ ତ କହିଲି, ସର୍ବ ନାଇଁ, ସର୍ବ କହୁଛ, ସର୍ବ ନାଇଁ।
ତ।
ହଁ, ସେ ଜଡ଼ି ସରୁ ନା, ଯେତେବେଳେ ପୂଜା କରିବ, ଫୁଲ ଲଗେଇବ, ଏ କରିବ, କ୍ଷୀର ଢାଳିବ। ଗୁଡ଼ ଟିକେ ପକାଅ।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବୋଉ ଆଉ ବଡ଼ ଦୀପରେ ନିଆଁ ଲଗେଇ ସାରିଲେଣି। ତ ଆମେ ବି ବର୍ତ୍ତମାନ ଭଗବାନଙ୍କ ଧ୍ୟାନରେ ମନ୍ଦିର ପାଖରେ ବସମୁ। ତ ଦେଖିପାରୁଥିଲେ ଆମର ଶିବରାତ୍ରିରେ ଆମ ଘରେ କେମିତି ହେଉଛି ଦୀପ ଜଳା। ମନ୍ଦିର ତ ଯାଇପାରିଲୁନି, କାହିଁକିନା ମୁଁ କହିଥିଲି ଫାଷ୍ଟରେ, ମନ୍ଦିର ଆମର ଘରୁ ବହୁତ ଦୂର। ତ ଆମେ ସବୁ ବର୍ଷ ଏମିତି ଆମ ଘରେ ତୁଳସୀ ଚଉରାରେ ଶିବରାତ୍ରିରେ ଦୀପ ଜଳେଇଥାଉ। ଆଜି ବି ମଧ୍ୟ ଜଳେଇଲୁ। ତ ଆଜି ପାଇଁ ଏତିକି। ବର୍ତ୍ତମାନ ଭଗବାନଙ୍କ ଧ୍ୟାନରେ ଯିବାର ଅଛି। ତ ନେକ୍ସଟ ଭିଡ଼ିଓ ଦେଖାହବ। Bye bye.